ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଆଜିର ସମୟରେ ଅଧିକାଂଶ ଲୋକ ଲଭ୍ ମ୍ୟାରେଜ୍ କରୁଥିବାର ଦେଖିବାକୁ ମିଳୁଛି। ଏଣୁ ଏନେଇ ବିବାହ ବୟସ ହେବା ମାତ୍ରେ ସମସ୍ତଙ୍କ ମନରେ ବାହାଘର କେଉଁଠି, କିପରି ହେବ ସେ ନେଇ ବିଭିନ୍ନ ପ୍ରକାରର ପ୍ରଶ୍ନ ଉପୁଜିଥାଏ। ଯଦି ଆପଣଙ୍କର ମଧ୍ୟ ବିବାହ ହୋଇନାହିଁ ଏବଂ ଏଥିପାଇଁ ଚିନ୍ତା କରୁଛନ୍ତି, ତେବେ ଆଜି ଆମେ ଏନେଇ ଏକ ଉପାୟ ଆପଣଙ୍କୁ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣ ଜାଣିପାରିବେ କି ଆପଣଙ୍କର ଲଭ ମ୍ୟାରେଜ୍ ହେବ ନା ଆରେଞ୍ଜ। ଆଜ୍ଞା ହଁ, ଆପଣଙ୍କ ଜୀବନରେ ଏତେ ବଡ଼ ପ୍ରଶ୍ନର ଉତ୍ତର ଆପଣଙ୍କ ପାଦରେ ହିଁ ରହିଛି। ତେବେ ଚାଲନ୍ତୁ ଜାଣିବା, ପାଦର ଆଙ୍ଗୁଠି କହିବ ଆପଣଙ୍କର ବିବାହ କିପରି ଆଉ କାହା ସହିତ ହେବ। କୁହାଯାଇଥାଏ କି ପାଦର ବୁଢ଼ା ଆଙ୍ଗୁଠିର ପାଖ ଆଙ୍ଗୁଠି ଟିକେ ଛୋଟ ରହିଥିଲେ ତାଙ୍କର ଆରେଞ୍ଜ ମ୍ୟାରେଜ୍ ହୋଇଥାଏ। ସେହିପରି ଯେଉଁମାନଙ୍କର ବୁଢ଼ା ଆଙ୍ଗୁଠି ଏବଂ ପାଖର ଆଙ୍ଗୁଠି ସମାନ ରହିଥାଏ, ସେମାନଙ୍କର ବିବାହ ପିତାମାତାଙ୍କ ପସନ୍ଦରେ ହୋଇଥାଏ, ଅର୍ଥାତ୍ ଆରେଞ୍ଜ ମ୍ୟାରେଜ୍ ହେବାର ଅଧିକ ସମ୍ଭାବନା ରହିଥାଏ। ପାଦର ବୁଢ଼ା ଆଙ୍ଗୁଠିର ପାଖ ଆଙ୍ଗୁଠି ଆକାରରେ ଟିକେ ବଡ଼ ରହିଥିଲେ ତାଙ୍କର ଲଭ ମ୍ୟାରେଜ୍ ହୋଇଥାଏ। ଏପରିକି ତାଙ୍କର ସେହି ବ୍ୟକ୍ତିଙ୍କ ସହ ବିବାହ ହୋଇଥାଏ ଯାହାକୁ ସିଏ ପସନ୍ଦ କରିଥାନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ, ପାଦର ଆଙ୍ଗୁଠି ଦେଖି ଆପଣ ଜାଣିପାରିବେ ଆପଣଙ୍କର ଲଭ ମ୍ୟାରେଜ୍ ହେବ ନା ଆରେଞ୍ଜ। ଆଶା କରୁଛି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.